ମୋ ନାଁ ରୀତାରାଣୀ ରାଉତ।
କ'ଣ କହିବେ, ପୁଅ ଏଠି କେବେଠୁ ଡକ୍ଟର ପଢ଼ିବା ପାଇଁ ଯାଇଥିଲା, କେମିତି କ'ଣ ଘରକୁ ଆସିବାର ଥିଲା, ବର୍ତ୍ତମାନ ସ୍ଥିତି କ'ଣ ଅଛି?
ପୁଅ 2 ବର୍ଷ ହେଲା ଡକ୍ଟର ପଢ଼ିବାକୁ ଯାଇଥିଲା। ଏଇଟା ସେ ଦ୍ୱିତୀୟ ଶ୍ରେଣୀର ଛାତ୍ର। କ'ଣ କରିବ, ସେ 25 ତାରିଖ ଟିକେଟ୍ କରିଥିଲା ଆସିବା ପାଇଁ। ହଠାତ୍ ମୋତେ ଫୋନ୍ କଲା, ମାମା, flight ticket cancel ହେଇଗଲା। ତାପରେ ସିଏ ଫ୍ଲାଟ୍ରେ ଥିଲେ, ସେ 2-3 ଘଣ୍ଟା ରହିଛନ୍ତି। ବୋମା ବିସ୍ଫୋରଣ ହେଲା ପରେ ସେମାନେ ଭୟରେ ମେଟ୍ରୋ ଭିତରକୁ ପଳେଇଥିଲେ ଏବଂ ମେଟ୍ରୋ ଭିତରେ ବହୁତ ଅସୁବିଧା, ବହୁତ ସମସ୍ୟା ଭିତରେ ବର୍ତ୍ତମାନ ଅଛନ୍ତି। ଖାଇବାକୁ ନାହିଁ କି ପାଣି ବି ସଫିସିଏଣ୍ଟ ପାଉନାହାନ୍ତି ପିଇବାକୁ। ତେଣୁ ଅଛନ୍ତି ବହୁତ କୌଣସି ପ୍ରକାର ବଞ୍ଚିକି ଅଛନ୍ତି, କିନ୍ତୁ କୌଣସି ପରିସ୍ଥିତିରେ ସେମାନେ ଆସିପାରିବେ ବୋଲି ଚିନ୍ତା କରିପାରୁନାହାନ୍ତି। ବମ୍ ସାଉଣ୍ଡ ହେଉଛି ଟିକେ ବାହାରକୁ ଆସିଲା ବେଳକୁ। ତେଣୁ ଆମେ ସରକାରଙ୍କ ନିକଟରେ, ରାଜ୍ୟ ସରକାର ତଥା କେନ୍ଦ୍ର ସରକାରଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଯେଭଳି ଭାବରେ ଆମ ପିଲା ସମସ୍ତ ଓଡ଼ିଆ ଛାତ୍ର, ଭାରତୀୟ ଛାତ୍ର ଆସି ପହଞ୍ଚିବେ। ଯିଏ ଯେଉଁଠି ଯେଉଁ ସମସ୍ୟା ପ୍ରୋବ୍ଲେମ୍ ଭିତରେ ଥାଉ, ଆଣିବା ପାଇଁ ପ୍ରୟାସ କରନ୍ତୁ। ଆମେ ତାଙ୍କ ନିକଟରେ ଚିର ଉପକୃତ ହେବୁ।
କେବେ କ'ଣ ଲାଷ୍ଟ କଥା ହେଇଥିଲେ?
ଆଜ୍ଞା?
କେମିତି କ'ଣ ପୁଅ ସହିତ କଥା ହେଉଛନ୍ତି ବର୍ତ୍ତମାନ?
ପୁଅ ସହିତ ମୁଁ 4 ଘଣ୍ଟା ପୂର୍ବରୁ କଥା ହେଇଥିଲି ଏବଂ ମେସେଜ୍ କରେ, ବାବା କ'ଣ କରୁଛ, ଠିକ୍ ଅଛି। ବହୁତ ଦୁଃଖରେ ଥିଲେ ବି ସିଏ ମୋତେ କେବେ ଦୁଃଖରେ ଅଛି ବୋଲି ଜଣେଇବାକୁ ଦେଇନି, କିନ୍ତୁ ବହୁତ ପ୍ରୋବ୍ଲେମ୍ ଭିତରେ ଅଛନ୍ତି। ସାଙ୍ଗମାନଙ୍କ କତିରୁ ମୁଁ ଯାହା ବୁଝୁଛି ସବୁ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।